ପ୍ରଭୁ କହୁଛନ୍ତି, ଆପଣାର ପବିତ୍ରତାକୁ ଯତ୍ନରେ ସମ୍ଭାଳିକି ରଖ। କାହିଁକି ଆମକୁ ପ୍ରଭୁଭୋଜ, ଆମେ ପ୍ରଭୁଭୋଜର ଅଂଶୀ ହେଉ ବାରମ୍ବାର? ପ୍ରଭୁଭୋଜ ମାନେ କଣ? ଖ୍ରୀଷ୍ଟିଆନ ମାନଙ୍କର ପ୍ରସାଦ କି ଭୋଗ କି ସେଟା? ଏମିତି ଆଖିରେ ଲଗାଇକି, ଏମିତି ଦେଇକି, ଏମିତି ମୁଣ୍ଡରେ ଲଗାଇବୁ, ଭୋଗ କି ଆମରଟା? ଆମ୍ଭେମାନେ ନିଜକୁ ପୁନର୍ବାର ବାରମ୍ବାର ଶୁଚି ପବିତ୍ର କରିବାର ଏକ ଉପାୟ ଅଟେ ପ୍ରଭୁଭୋଜ। ପୁନର୍ବାର କ୍ରୁଶକୁ ସ୍ମରଣ କରିବୁ, ପୁନର୍ବାର ତାଙ୍କୁ ଆମ ପାଇଁ ଝରାଇଥିବା ରକ୍ତକୁ ସ୍ମରଣ କରିବୁ, ପୁନର୍ବାର ପାପ ସ୍ୱୀକାର କରିବୁ, ପୁନର୍ବାର ନିଜକୁ ଶୁଚି କରିବୁ, ସଂଶୋଧନ କରିବୁ। Recorrection, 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 recleansing, rewashing, ପୁନର୍ବାର ଧୌତ କରିବାର, ପୁନର୍ବାର ଶୁଚୀକୃତ ହେବାର, ପୁନର୍ବାର କ୍ଷମା ମାଗିବାର, ପୁନର୍ବାର ଧୌତ ହେଉଥିବାର, ସବୁଦିନ ଯେମିତି ଗାଧାଇବାର, ସବୁବେଳେ, ଖାଲି ପ୍ରଭୁଭୋଜ ପାଖରେ ନୁହେଁ, ସବୁଦିନ ପ୍ରତି ରାତ୍ରରେ ନିଜକୁ ଶୁଚି କରିକି ଆମେ ଖଟରେ ଚଢିବାର ଅଛି ଶୋଇବାକୁ।